ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Back to my YouTube channel. ଚାଲନ୍ତୁ, ଆଜିର ଏକ ନ୍ୟୁ ବ୍ଲଗ୍ ଷ୍ଟାର୍ଟ କରିବା। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆଶା କରୁଛି ଆପଣମାନଙ୍କ ଭଗବାନଙ୍କ କୃପାରୁ ସମସ୍ତେ ଖୁସିରେ ଥିବେ ଓ ଭଲରେ ଥିବେ। ଆଜିର ଚାଲନ୍ତୁ, ଭଗବାନଙ୍କୁ ପୂଜାଠୁ ବ୍ଲଗ୍ଟି ଷ୍ଟାର୍ଟ କରୁଛି। ଆଜିର ସଂକ୍ରାନ୍ତି ଯେହେତୁ, ଆପଣମାନଙ୍କୁ ସଂକ୍ରାନ୍ତି ଉପଲକ୍ଷେ ସମସ୍ତଙ୍କୁ ହାପି ମକର ସଂକ୍ରାନ୍ତି। ଆଜିର ବ୍ଲଗ୍ଟି ମୁଁ ଭଗବାନଙ୍କ ପୂଜାଠୁ ଆରମ୍ଭ କରୁଛି ମୋ ବ୍ଲଗ୍। ଚାଲ ଦେଖନ୍ତୁ ସାଙ୍ଗମାନେ, ଆଜି ମୁଁ ସକାଳୁ ସକାଳୁ ଉଠି ଝିଅର କାମ ସବୁ ସାରି, ମାନେ ତାକୁ ମେଡ଼ିସିନ ଖୁଆଇ, ତା ବ୍ରସ୍ କରି, ସବୁ ବ୍ରସ୍ କରି, ତା ମେଡ଼ିସିନ ଖାଇ, ତାକୁ ସେପଟେ ଛାଡ଼ିକି ଖେଳୁଛି ସେ ସେପଟେ। ତାପରେ ନିଜେ ଗାଧେଇକି ଆସିକି ତାପରେ ପୂଜା କରିବାକୁ ମୁଁ ଆସିଲି। ପୂଜା ଆଜି ତ ଯେହେତୁ ସଂକ୍ରାନ୍ତି, ପୂଜା କରିବାକୁ ଟିକେ ଟାଇମ୍ ଲାଗିବ, କାହିଁକିନା ମକର ଚାଉଳ ଆଜି ପୂଜା ହେବ। ଚାଲନ୍ତୁ, ଏବେ ଆଗେ ପୂଜା କରିଦେବା, ତାପରେ ଦେଖିବା କ'ଣ ହେଉଛି। ପ୍ରଥମେ ମୁଁ ବୃନ୍ଦାବତୀକି ପୂଜା କରି ତାପରେ ଆସିଗଲି ଘର ଠାକୁରଙ୍କୁ ପୂଜା କରିବାକୁ। ଚାଲନ୍ତୁ, ଏବେ ପୂଜା କରିଦେବା, ତାପରେ ଦେଖିବା ଆଜି ଦିନଟି କେମିତି କ'ଣ ହେଉଛି, ସଂକ୍ରାନ୍ତିରେ କେମିତି କ'ଣ କଟୁଛି ଦିନଟା। ପୂଜା ସରିଗଲା ଆଉ ସକାଳର ରୁଟି ଆଉ ଭଜା ମୁଁ କରିକି, ମୋ ଝିଅ ସେପଟେ କାନ୍ଦିଲା, ମୁଁ ଆଉ ଭିଡ଼ିଓ ଦେଇପାରିଲିନି, ଭିଡ଼ିଓ କରିପାରିଲିନି। ରୁଟି ଭଜା କରି ଖାଇକି ତାପରେ ଆସିଲି ରୋଷେଇ କରି। ଆଜି ତ ସଂକ୍ରାନ୍ତି, ସଂକ୍ରାନ୍ତିରେ କ'ଣ ଖାଇବା ହେଇଛି ଚାଲନ୍ତୁ ଦେଖିବା। ସଂକ୍ରାନ୍ତିରେ ଆଜି ଘିଅ ପକେଇ ଡାଲମା ଛୁଙ୍କ ହେବ, ଘିଅ ଆଉ ଘିଅ ଡାଲମା, ଭଜା, ଅରୁଆ ଭାତ ଆଉ କ'ଣ ଆଉ ପାମ୍ପଡ଼ ହେବ। କ'ଣ ହେଉଛି ଚାଲନ୍ତୁ ଦେଖିବା। ସଂକ୍ରାନ୍ତିରେ ଆଜି ମାନେ ପୁରା ଭେଜ୍ ଆଉ ବିନା ପିଆଜ ରସୁଣ। ଆମ ଘରେ ବି ମୁଁ ସଂକ୍ରାନ୍ତି କରିଛି, ବୋଉ ସଂକ୍ରାନ୍ତି କରିଥିଲେ, ସେ ଛାଡ଼ି ଦେଇଛନ୍ତି। ଚାଲନ୍ତୁ ଦେଖିବା ଆଜିର ଖାଇବା କେମିତି ହେଉଛି। ଡାଲମା ମୁଁ ସେପଟେ ଗ୍ୟାସ୍ରେ ବସାଇ ଦେଇଛି ଏବଂ ଭାତ ବି ସରିଗଲା। ଆଉ ଏପଟେ ଚାଲନ୍ତୁ ଦେଖିବା, ମୁଁ ଏପଟେ ଡାଲମା ପରିବା କାଟି ନେଇ ଆସିଛି, ବୋଉ କାଟି ଦେଇଦେଲେ, ମୁଁ ନେଇ ଆସିଛି। ଆଉ ସେଇଟା ଭଜା ହେବ, ଚାଲନ୍ତୁ ଦେଖିବା, ଭଜା ଭାଜିଦେବା, ତାପରେ ଡାଲମା ଛୁଙ୍କ କରିବା। ତାପରେ ଯାଇ ମୁଁ ଝିଅ ପାଖକୁ ଯିବି, ଝିଅ ସହିତ କଥା। ଝିଅକୁ ମୁଁ ଆଜି ସକାଳେ ତା ଧରିଥିଲି, ତାପରେ ଖୁଆଇକି ପଳେଇ ଆସିଛି। ଆଉ ତାକୁ ଦେଖି ଧରିନି, ସେ ବୋଉ ତାକୁ ଧରିଛନ୍ତି। ମୁଁ ରୋଷେଇ କରିସାରିଲେ ତା ପାଖକୁ ଯିବି। ଚାଲନ୍ତୁ, ଏବେ ସବୁ କାମ ସାରିଦେବା, ତାପରେ ଝିଅ ପାଖକୁ ଯିବା। ଦେଖନ୍ତୁ ସାଙ୍ଗମାନେ, ଭାତ ତ ସରିଗଲା, ଆଉ ବିନ୍ସ ଆଳୁ କୋବି ଭଜା ହେବ। ଆଉ ଗୋଟେ ଚୁଲି ଲଗେଇ ତେଲ ଗରମ କରିଦେଇଛି। ଆଉ ଆଜି ତ ପିଆଜ ପଡ଼ିବନି, ଖାଲି ଜିରା ପଡ଼ିକି ଫୁଟା ହେବ। ଚାଲନ୍ତୁ, ଏବେ ଭଜାଟା ଭାଜିଦେବା। ତାପରେ ସେପଟେ ଡାଲମା ବି ବସିଛି, ଡାଲମା ସିଝିଗଲା, ତାକୁ ଆଣି ଏପଟେ ଘିଅ ଛୁଙ୍କ ମାରିବି। ତାପରେ ଯାଇକି ଦେଖିବା ଝିଅ କ'ଣ କରୁଛି, ଝିଅ ପାଖକୁ ଯିବା। ଚାଲନ୍ତୁ, ଭଜାଟା ଭାଜିଦେବା।
ଭଜା ବି ସରିଗଲା। ଦେଖନ୍ତୁ, ଭଜା ବି ଏପଟେ ହେଇଗଲାଣି। ଆଉ ଭଜା ବି ହେଇଗଲାଣି, ଆଉ ଡାଲମା ଛୁଙ୍କ କରିବି। ଚାଲନ୍ତୁ, ଏବେ ଡାଲମା ଛୁଙ୍କ କରିଦେବା। ହଁ, ଦେଖନ୍ତୁ, ଭଜା ଏପଟେ ହେଇଗଲାଣି ଆଉ ଡାଲମା ବି ଏପଟେ ସିଝେଇକି ନେଇ ଆସିଛି। ଡାଲମା ଘିଅ ଛୁଙ୍କ ମାରିବି। ଚାଲନ୍ତୁ, ଏବେ ଡାଲମା ଘିଅ ଛୁଙ୍କ ମାରିଦେବା, ତାପରେ ଦେଖିବା। ଭଜା ବି ସିଝିଗଲାଣି। ଦେଖନ୍ତୁ, ଆମ ଭାତ ସେଇଠି ଆଣି ଥୋଇ ଦେଇଛି। ଭାତ ଆଉ ଗୋଟେ ଡାଲମା ଆଉ ଗୋଟେ କୋବି ଆଳୁ ଭଜା, ଆଉ ଏପଟେ ଟମାଟର ବି ତେଲରେ ଗଡ଼େଇଛି, ଟମାଟର ଚକଡ଼ା ହେବ। ଚାଲନ୍ତୁ, ଏବେ ମୁଁ ସବୁ ରୋଷେଇ ତ ହେଇଗଲା, ଖାଇବା ପାଇଁ ବଢ଼ାବଢ଼ି କରିବା। ତାପରେ ଖାଇସାରି ମୁଁ ଆପଣମାନଙ୍କ ସହିତ କଥା ହେବି। ଖାଇବା ପାଇଁ ବାଢ଼ିବି, ଖାଇବା ପାଇଁ ଟାଇମ୍ ବି ହେଇଗଲା। ଟମାଟରଟା ହେଇଗଲେ ଖାଇବା ବଢ଼ା ହେବ। ଫୁଫ ହଉନୁ, ହଉନୁ, କରୁନୁ ତମେ, କରୁନୁ ତମେ, କର। ତମେ କରିବନି, ତମେ ଆଉ କରିବନି, ଆଉ କରିବନି। ହଁ ବା।